କାହିଁକି ବଦଳିଲେ ପୋଲିସ କମିଶନର, ଏ ବାବଦରେ କ'ଣ କହିବେ?
ଯେ ପୋଲିସ ବିଭାଗ ଗୋଟେ ଶୃଙ୍ଖଳାଗତ ବିଭାଗ, ତାର କର୍ମଚାରୀମାନେ ଶୃଙ୍ଖଳିତ ହେବା ଦରକାର। ସେ ଭରତପୁର ଘଟଣା ହେଉ କି ସେ ମନୋହରପୁର ଘଟଣା, ଭରତପୁର ଘଟଣାରେ ସେ ପୋଲିସ ଆଉ ଅଭିଯୋଗକାରୀ ତାଙ୍କ ଭିତରେ କ'ଣ ହେଲା କ'ଣ ନାହିଁ, ଯାହା ସେ ହେଲା ସେ ତାକୁ କ୍ରାଇମବ୍ରାଞ୍ଚ ବୁଝିବ, କମିଶନର ବୁଝିବେ, ସବୁ ବୁଝିଥାନ୍ତେ। ତ ତା ଭିତରେ କ'ଣ ହେଲା ନା, ଆମର କମିଶନରେଟ୍ ପୋଲିସ ଆଉ ପୋଲିସ ବିଭାଗ ଏମାନେ ଆନ୍ଦୋଳନ କଲେ। ଏ ଯେଉଁ 5 ଜଣ ପୋଲିସ ଅଫିସର ସସ୍ପେଣ୍ଡ ହେଲେ, ତାଙ୍କ ପାଇଁ ଏମାନେ ଆନ୍ଦୋଳନ କଲେ। ଯଦି ଶୃଙ୍ଖଳା ଏବଂ ଡିସିପ୍ଲିନ୍ ଲାଇନ୍ର ବିଭାଗର କର୍ମଚାରୀମାନେ ଇନଡିସିପ୍ଲିନ୍ ହେବେ, ତାହେଲେ କମିଶନର ବିଦା ହେବାଟା ଥୟ। କମିଶନର ଯେହେତୁ କମିଶନରଙ୍କୁ ନ ପଚାରି କି କମିଶନରଙ୍କୁ ପଚାରିକି କରିଛନ୍ତି, ସେଇଟା କମିଶନର ଦାୟୀ ରହିବେ। କାହିଁକି କଲେ, ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ କ'ଣ?
ଭରତପୁର ଘଟଣା ପାଇଁ ଯେଉଁ ଷ୍ଟ୍ରାଇକ୍ ହେଲା, ସେଥିପାଇଁ ପୋଲିସ
ହଁ, ନିଶ୍ଚୟ। ସେ ତାପରେ କମିଶନର, ଭୁବନେଶ୍ୱର ଦ୍ୱୈତନଗରୀ କମିଶନର ଗୋଟେ ଆକ୍ସନ୍ ନେବା କଥା। ତୁମେ କାହିଁକି ମୋତେ ନ ପଚାରି ତୁମେ ଏଇଭଳିଆ ଡେମନଷ୍ଟ୍ରେସନ୍ କଲ? ପୋଲିସ ଡିପାର୍ଟମେଣ୍ଟ ଶୃଙ୍ଖଳିତ ଡିପାର୍ଟମେଣ୍ଟ, ସେମାନେ ଯଦି ବିଶୃଙ୍ଖଳିତ ହେବେ ତାହେଲେ ସାଧାରଣ ଜନତା କ'ଣ କରିବେ?
ସେଇଟା ଗୋଟେ ଇସ୍ୟୁ ଆପଣ କହୁଛନ୍ତି, କିନ୍ତୁ ଅନ୍ୟମାନେ ବି କହୁଛନ୍ତି ଯେହେତୁ ଘଟଣାଟା ସାରା ଦେଶରେ ଚର୍ଚ୍ଚା ହେଲା, କମିଶନର ପୋଲିସ ବଦନାମ କରାଗଲା, ସେଥିପାଇଁ ରାଜ୍ୟ ସରକାର ତାକୁ ହଟେଇ ଦେଲେ।
ନା, ସେଇଟା ତ ବଦନାମ ହେଲା। ତାପରେ ବି ଆଉ ଗୋଟେ କାରଣ ଏଇଟା, ଯେଉଁ ପୋଲିସ ଅଫିସରମାନେ ଏଠି ଡେମନଷ୍ଟ୍ରେସନ୍ କଲେ, କାର୍ଯ୍ୟ ଛାଡ଼ି ଦେଇ ଯାଇକି ସେ ବାଟାଲିୟନରେ ଛିଡ଼ା ହେଇକି ଆନ୍ଦୋଳନ କଲେ, ତାଙ୍କର ଯେଉଁ 5 ଜଣ ପୋଲିସ ଅଫିସରଙ୍କୁ ସସ୍ପେଣ୍ଡ କରାଯାଇଥିଲା, ସେଇଟା ବିଚାର ବିଭାଗ ତଦନ୍ତ ଯାହା କରିଥାନ୍ତା, ଆଇନ ଯାହା କରିଥାନ୍ତା। ତେଣୁ ପୋଲିସ ଡିପାର୍ଟମେଣ୍ଟ ଆମେ ଯଦି ଆଇନଟାକୁ ହାତକୁ ନେବା, ଆମେ ଆଇନ ରକ୍ଷକ ଯଦି ଆଇନଟାକୁ ହାତକୁ ନେବା, ସେଥିପାଇଁ ଏଇଟା ସିଧାସଳଖ କମିଶନରଙ୍କ ମୁହଁକୁ ଛେପ ପଡ଼ିଲା ଭଳିଆ ଲାଗିଲା, କମିଶନର ମୁହଁକୁ କାଦୁଅ ପଡ଼ିଲା ଭଳିଆ ଲାଗିଲା, କମିଶନରଙ୍କ ମୁହଁକୁ କଳା ଛିଟା ପଡ଼ିଲା ଭଳିଆ ଲାଗିଲା। ତେଣୁ କମିଶନର ଏଥିପାଇଁ ଦାୟୀ ରହିଲେ, ତେଣୁ ତାକୁ ରାଜ୍ୟ ସରକାର ବଦଳାଇବା ପାଇଁ ବାଧ୍ୟ ହେଲେ।
ମାତ୍ର 9 ମାସ ରହିକି ତାଙ୍କୁ ବିଦା କରିଦିଆଗଲା। ଏମିତି ଗୋଟେ ଅପଦସ୍ଥ କୌଣସି କମିଶନରଙ୍କୁ, ଆଇପିଏସ୍କୁ ବି କରାଯାଇଥିଲା?
ସେଇଭଳିଆ ପରିସ୍ଥିତି ସୃଷ୍ଟି ହେଲା। ଭଲ ଅଫିସର, ଆମେ ତ ସଞ୍ଜୀବ ପଣ୍ଡା କମିଶନରକୁ ବହୁତ ଆପ୍ରିସିଏଟ୍ କରୁଥିଲୁ ଏବଂ ଭଲ ଅଫିସର ଥିଲେ, କିନ୍ତୁ ଏଇ ଯେଉଁ ଛୋଟିଆ ମୋଟିଆ ତାଙ୍କର ଯେଉଁ ତଳ ତଳ କର୍ମଚାରୀମାନେ ଯେଉଁ ବିଶୃଙ୍ଖଳିତ ହେଲେ, ସେଥିପାଇଁ କମିଶନର ଦାୟୀ ରହିଲେ। ତେଣୁ ତାଙ୍କୁ ବଦଳାଇ ଦିଆଗଲା, 9 ମାସ ହଉ 2 ମାସ ହଉ।
ଏବେ ନୂତନ କମିଶନର ଯିଏ ଆସିଛନ୍ତି ତାକୁ କେମିତି ଆପଣ ଗ୍ରହଣ?
ସେ ଯଦି ସେଇଭଳିଆ ଶୃଙ୍ଖଳିତ ରହିବେ ତାହେଲେ ତାଙ୍କୁ ସରକାର ତାଙ୍କ କାର୍ଯ୍ୟକାଳ ପର୍ଯ୍ୟନ୍ତ ସମୟ ଦେବେ, ନହେଲେ ଯଦି ବିଶୃଙ୍ଖଳିତ ହେବେ ରାଜ୍ୟ ସରକାର ତାଙ୍କୁ ବଦଳାଇ ଦେବେ। ଏଇଟା ରାଜ୍ୟ ସରକାରର ଅଧିକାର।